ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ନୂଆ ଡିଜିପି ବିଜୟ କୁମାର ଶର୍ମାଙ୍କ ନିଯୁକ୍ତି ପରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏକକାଳୀନ 39 ଜଣ ଆଇପିଏସ୍ଙ୍କର ହୋଇଛି ବଦଳି। ନୂଆ ପୋଲିସ କମିଶନର ହୋଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସତ୍ୟଜିତ ମହାନ୍ତି ହୋଇଛନ୍ତି ଏଡିଜି ପ୍ରିସନ।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏକକାଳୀନ 39 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସ୍ଥାନରେ ନୂଆ ପୋଲିସ କମିଶନର ହୋଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସତ୍ୟଜିତ ହୋଇଛନ୍ତି ଏଡିଜି ଜେଲ୍। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ପରିବହନ କମିଶନର ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନକୁ ଯାଇଛନ୍ତି ଏଡିଜି ଆରପି କୋଚେ। ରାଜେଶ କୁମାର ହୋଇଛନ୍ତି ଆଇଜି ଏସ୍ସିଆରବି। ଆଶିଷ ସିଂ କେନ୍ଦ୍ରାଞ୍ଚଳ ଡିଆଇଜି ହୋଇଥିବା ବେଳେ ସତ୍ୟବ୍ରତ ଭୋଇଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ଓ ଉତ୍ତରାଞ୍ଚଳ ଡିଆଇଜି ହୋଇଛନ୍ତି ହିମାଂଶୁ ଲାଲ। ଦୀପ୍ତେଶ ପଟ୍ଟନାୟକ ହୋଇଛନ୍ତି ଆଇଜି ପୂର୍ବାଞ୍ଚଳ। ଅମିତାଭ ଠାକୁର ଆଇଜି ଅପରେସନ ଓ ପିଏସ୍ ରଣପିସେ ଭିଜିଲାନ୍ସ ଆଇଜି ହୋଇଛନ୍ତି। ଅନିରୁଦ୍ଧ ସିଂଙ୍କୁ ଡିଆଇଜି ଏସ୍ଆଇଡବ୍ଲ୍ୟୁକୁ ବଦଳି କରାଯାଇଥିବା ବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆଇଜି ପର୍ସନାଲ ଓ ଘନଶ୍ୟାମ ଉପାଧ୍ୟାୟ ହୋଇଛନ୍ତି ଆଇଜି ଇଓଡବ୍ଲ୍ୟୁ। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କୁ ଅନୁଗୁଳକୁ ବଦଳି କରାଯାଇଥିବା ବେଳେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କୁ କେନ୍ଦୁଝର ଏବଂ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶଙ୍କୁ ଜଗତସିଂହପୁର ଏସ୍ପି କରାଯାଇଛି। ଡିସିପି ହେଡକ୍ୱାର୍ଟର୍ସ ପଦ୍ମିନୀ ସାହୁଙ୍କୁ ବରଗଡ଼ ଏସ୍ପି କରାଯାଇଥିବା ବେଳେ ଜୟପୁର ଏସ୍ଡିପିଓ ସାଗରିକା ନାଥଙ୍କୁ ଡିସିପି ଟ୍ରାଫିକ୍ ଭାବେ ନିଯୁକ୍ତି ଦିଆଯାଇଛି। କୋରାପୁଟ ଏସ୍ପି କର୍ଣ୍ଣର ବିଶାଲ ସିଂଙ୍କୁ ସମ୍ବଲପୁର ଏସ୍ପି ଭାବେ ବଦଳି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଥାବେର ସାମଲଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।